ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ ମାନେ ପ୍ରାକ୍ଟିକାଲ କାହାଣୀ କହିବାକୁ ଯାଉଛି। ଗୋଟିଏ ଯାତ୍ରା ପାର୍ଟି ଅଭିନୟ ମଞ୍ଚରେ ସେ କାହାଣୀଟି କରିଥିଲା, କିଏ କାନ୍ଦିବ ହାତ ଟେକ। ସତରେ ବନ୍ଧୁମାନେ, ସେ କାହାଣୀଟା ଏଭଳି ପ୍ରକାରେ ନିଖୁଣ ଅଭିନୟ କରିଥିଲେ ଯେ ଦର୍ଶକମାନେ ଆଖିରୁ ଖାଲି ଧାର ଧାର ହେଇକି ଲୁହ ବୋହିଗଲା। ଆଉ ସେ ରଙ୍ଗମଞ୍ଚ ଉପରକୁ ଟଙ୍କା ଖୋପାଡ଼ି ବିଛାଡ଼ି ବିଛାଡ଼ି ଦେଲେ ସେ ରଙ୍ଗମଞ୍ଚକୁ କେବଳ ଅଭିନୟରେ। ଅଭିନୟଟା ଏତେ ତାଙ୍କୁ କଷ୍ଟ ଦେଇଥିଲା ଯେ ସେମାନେ ଆଖିରୁ ଧାର ଧାର ହେଇ ଲୁହ ବହିଗଲା। ଆଉ ସେ ଅଭିନୟ ମଞ୍ଚ ଉପରକୁ 100 ଟଙ୍କା, 500 ଟଙ୍କା, ଯିଏ ଯାହା ପାଇଲା ମଞ୍ଚ ଉପରକୁ ଫିଙ୍ଗିଦେଲେ। କିନ୍ତୁ ଦୁଃଖର ବିଷୟ ବନ୍ଧୁ, ପ୍ରକୃତ ଜଣେ ବିପଦରେ ପଡ଼ିଲେ, କେହି ଜଣେ ଯଦି ଜଣ ପାଖକୁ ସାହାଯ୍ୟ ମାଗିତେ ଯାଉଛି, ସେ ପକେଟରେ ହାତ ପୂରେଇ ଦେଖୁଛି ଖୁଚୁରା ପଇସା ଅଛି କି ନାହିଁ। ଯଦି ଖୁଚୁରା ପଇସା ଥାଏ, 2 ଟଙ୍କା ହେଉ କିମ୍ବା 5 ଟଙ୍କା ହେଉ, ସେ ତା କତିକି ପଠେଇବ, ନଚେତ୍ ମନା କରିଦେଉଛି ନାଇଁ। ବନ୍ଧୁମାନେ, ସତରେ କହିଲେ, ଜଣେ ପ୍ରକୃତ ହୃଦୟରେ ସହିତ ସେ ଆପଣ ନିକଟରେ କାନ୍ଦୁଛି, ହେଲେ ଆପଣ ତାକୁ ସାହାଯ୍ୟ କରୁନାହାନ୍ତି। ଅଭିନୟ ରଙ୍ଗମଞ୍ଚରେ ଯଦି କେହି କାନ୍ଦି ପକେଇଲା, ଆପଣ ଆଖିରେ ଲୁହ ଆଉ ସମ୍ଭାଳି ହେଇକି ରହିପାରୁନାହିଁ, ସେଠି ଶହ ଶହ ଟଙ୍କା ଫିଙ୍ଗି ଦେଉଛ। ଯଦି ଜଣେ ହିଞ୍ଜୁଳା ଦି ଚାପଡ଼ା ହାତ ଥାଳି ମାରିଦେଲା, ତାହେଲେ 50 100 ବାହାର କରିଦେଉଛ। କିନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଦୁଃଖ ବିଷୟ, ଇଏ ମାନବ ସମାଜ କେତେ ଅଧୋଗତି ରାସ୍ତାକୁ ଗତି କରୁଛନ୍ତି। ପ୍ରକୃତ ନ୍ୟାଚୁରାଲ ପ୍ରାକ୍ଟିକାଲ ଯେଉଁମାନେ କାନ୍ଦି ଦୁଃଖ ଜଣାଉଛନ୍ତି, ହେଲେ ତାଙ୍କ କଥା କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ବନ୍ଧୁମାନେ, ଆପଣ ପ୍ରାକ୍ଟିକାଲ ଆଉ ଥିଓରି ଭିତରେ କ'ଣ ପାର୍ଥକ୍ୟ ଅଛି, ଆପଣ ଥରେ ଦେଖନ୍ତୁ, ତାହେଲେ ଜାଣିପାରିବେ। ପ୍ରାକ୍ଟିକାଲଟା ହେଉଛି ପ୍ରକୃତରେ ଅଙ୍ଗେ ଲିଭେଇବା କାହାଣୀ, ଥିଓରି ହେଲା ଦେଖିଥିବା ବା ଶୁଣିଥିବା କାହାଣୀ। ପ୍ରାକ୍ଟିକାଲ ଯେପର୍ଯ୍ୟନ୍ତ ଆମେ ନ ଲଗେଇଛନ୍ତି, ସେ ପର୍ଯ୍ୟନ୍ତ ଆମର କାନ୍ଦିବା କେବଳ ବୃଥା କାନ୍ଦଣାରେ ହିଁ ଯିବ। ରଖୁଛି ଆଜ୍ଞା। ଯଦି ଭଲ ଲାଗିଥାଏ, ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଓ ଲାଇକ୍ଟେ କରି ସେୟାରଟିଏ ଦେବେ।